ହେ ଅର୍ଜୁନ, ଇନ୍ଦ୍ରିୟ ଓ ବିଷୟ ସଂଯୋଗରୁ ଶୀତ ଉଷ୍ମ ଜନିତ ସୁଖ ଦୁଃଖର ଉତ୍ପତ୍ତି ହୁଏ। କେତେବେଳେ ଏମାନେ ସୁଖ ଦିଅନ୍ତି ତ କେତେବେଳେ ଦୁଃଖ। ସେ ସବୁର ଆଗମନ ବା ପ୍ରତ୍ୟାଗମନ ମଧ୍ୟ ଚାଲିଥାଏ। ତେଣୁ ଏମାନେ ଅସ୍ଥାୟୀ ଓ ଏହି ଅସ୍ଥାୟୀ ସୁଖ ଦୁଃଖଦାୟୀ ବିଷୟଗୁଡ଼ିକୁ ସାହାଯ୍ୟ କରେ। ଯେଉଁମାନେ ଏହି ଇନ୍ଦ୍ରିୟ ବିଷୟ ସଂଯୋଗରେ ବ୍ୟଥିତ ନ ହୋଇ ସୁଖ ଦୁଃଖ ଉଭୟ ପରିସ୍ଥିତିରେ ସମଭାବାପନ୍ନ ହୋଇ ସ୍ଥିର ରହନ୍ତି, ସେ ହିଁ ଅମରତ୍ୱ ପାଇବାକୁ ସମର୍ଥ ହୋଇଥାନ୍ତି। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ କି ସତ୍ ବସ୍ତୁର ଅଭାବ ନାହିଁ ବୋଲି ତତ୍ତ୍ୱଦର୍ଶୀମାନେ ଅନୁଧ୍ୟାନ କରି ଦେଖିଛନ୍ତି। ଜାଣିରଖ, ଆତ୍ମା ସର୍ବଦା ଅବିନାଶୀ ଓ ସମସ୍ତ ଜଗତରେ ପରିବ୍ୟାପ୍ତ ଅଟନ୍ତି। ସେହି ଅମର ଅବିନାଶୀର ବିନାଶ କରିବାକୁ କେହି ସମର୍ଥ ନୁହନ୍ତି। ଆତ୍ମାର ଯେତେ ସବୁ ସ୍ଥୂଳ ଶରୀର ଦେଖୁଛ, ତାହା ସବୁର ଅନ୍ତ ଅଛି। ଆତ୍ମା ଅବିନାଶୀ, ଅପ୍ରମେୟ, ଅର୍ଥାତ୍ ଏହାର ପରିମାଣ ନିର୍ଣ୍ଣୟ କରିହେବ ନାହିଁ। ଯିଏ ଭାବେ ଆତ୍ମା ହତ୍ୟାକାରୀ ବା ଯିଏ ଭାବେ ଆତ୍ମା ନିହତ ହେଲା, ଏ ଉଭୟେ ଜାଣିନାହାନ୍ତି ଯେ ଆତ୍ମା ହତ୍ୟା କରେ ନାହିଁ କି କେବେ ନିହତ ହୁଏ ନାହିଁ। ଏହି ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହାର ଜନ୍ମ ଅତୀତରେ ହୋଇନଥିଲା, ନା ଏବେ ହୋଇନାହିଁ, ନା ଆଉ କେବେ ହେବ ନାହିଁ। ଏହା ଅଜନ୍ମା, ନିତ୍ୟ, ଶାଶ୍ୱତ ଏବଂ ପୁରାତନ ଓ ଏହି ଶରୀରର ହତ୍ୟା ହେଲେ ବି ଏ କେବେ ହତ ହୁଏ ନାହିଁ। ଆତ୍ମା ଅବିନାଶୀ, ନିତ୍ୟ, ଅଜନ୍ମା, ଅବ୍ୟୟ ବୋଲି ଯିଏ ଜାଣନ୍ତି, ସିଏ କେବେ ହତ୍ୟା କରନ୍ତି ନାହିଁ ବା ହତ୍ୟାର କାରଣ ହୁଅନ୍ତି ନାହିଁ। ଯେପରି ପୁରୁଣା ଓ ଚିରାଫଟା ବସ୍ତ୍ର ତ୍ୟାଗ କରି ମନୁଷ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ସେହିପରି ଆତ୍ମା ପୁରାତନ ଜୀର୍ଣ୍ଣ ଶୀର୍ଣ୍ଣ ଦେହ ତ୍ୟାଗ କରି ନୂତନ ଦେହ ଗ୍ରହଣ କରେ। ତେଣୁ କୌଣସି ଶସ୍ତ୍ର ଏହାକୁ କାଟିପାରେ ନାହିଁ, ଅଗ୍ନି ଦହନ କରିପାରେ ନାହିଁ, ଜଳ ବୁଡ଼ାଇ ପାରେ ନାହିଁ ଏବଂ ପବନ ଏହାକୁ ଶୁଷ୍କ କରିପାରେ ନାହିଁ। ଏହା ଅଚ୍ଛେଦ୍ୟ, ଅର୍ଥାତ୍ କାଟି ହେବ ନାହିଁ, ଅଦାହ୍ୟ, ଅର୍ଥାତ୍ ପୋଡ଼ି ହେବ ନାହିଁ, ଅକ୍ଳେଦ୍ୟ, ଅର୍ଥାତ୍ ଜଳରେ ବୁଡ଼ାଯାଇ ପାରିବ ନାହିଁ, ଅଶୋଷ୍ୟ କହିଲେ ପବନରେ ଶୁଷ୍କ ହୋଇପାରିବ ନାହିଁ। ଏହା ନିତ୍ୟ, ସର୍ବତ୍ର ବିଦ୍ୟମାନ, ସ୍ଥିର, ମହାମେରୁ ପରି ଅଚଳ ଓ ସନାତନ ଶାଶ୍ୱତ।